କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତି ଗ୍ରାମର ମଦନ ମୋହନ ବରାଳ ଓ ଲକ୍ଷ୍ମଣ ବରାଳ ଙ୍କ ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମଦନ ମୋହନ ବରାଳଙ୍କ ପରିବାର ଲୋକ ପୁରୀ ବୁଲିବା ପାଇଁ ଯାଇଥିବା ବେଳେ ଘରେ ବଡ଼ ପୁଅ ସଞ୍ଜୟ ବରାଳ ଓ ତାଙ୍କ ସ୍ତ୍ରୀ ଘରେ ଏକା ଥିବା ବେଳେ ରାତିରେ ଖାଇ ପିଇ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ସଞ୍ଜୟଙ୍କ ଘରକୁ ବାହାର ପଟୁ ତାଲା ମାରି ଘରେ ଥିବା ସମସ୍ତ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ, ଲୁଟ୍ କରିନେଇଛନ୍ତି।
ମଧୁସ୍ମିତା ବରାଳ।
କ'ଣ ହେଇଥିଲା କେମିତି?
ମୋ ଶାଶୁ ଆସିକି ମୋତେ ଡାକିଲେ କବାଟ ବାଡ଼େଇକି ଭିତରେ ଉଠୁ ଉଠୁ। ମୁଁ ଭାବିନି ବୋଧେ ରାତି ପାଇଲାନି ଡାକିଲେ। ତାପରେ ଆସିକି ମୋ ଯାଆକୁ ଡାକିଲେ। ଯାଆକୁ ଡାକିଲା ପରେ ସେମାନେ ଉଠିକି ଯେତେବେଳେ ହାଉଳେଇଲେ, କହିଲେ କିଏ ନେଇଯାଇଛି ବୋଉ ଘରୁ। ତାପରେ ମୁଁ କବାଟ ଖୋଲିକି ଆସିନି। ଆସିକି ଦେଖିଲା ବେଳକୁ ଗୋଟେ ଆଟା ଯେ ଅନ୍ଧାର ହେଇଥିଲା, ଆମେ କେହି ଡରିକି ଆଉ ଗଲିନି କୁଆଡ଼େ। ତାପରେ ଦେଖିଲା ବେଳକୁ ଆଲମିରା ମେଲା ହେଇଛି, ଆଉ ହେଉଛି ତାଙ୍କ ଡବା ଫବା ସବୁ ଖଟରୁ ହେଉଛି ବାହାର କରିକି ଇଏ କରିଦେଇଛନ୍ତି, ମୋବାଇଲ କି ଫିଙ୍ଗି ଦେଇଛନ୍ତି ଖଟ ତଳକୁ। ଖଟ ତଳକୁ ଫିଙ୍ଗିକି ତାଙ୍କ ଟର୍ଚ୍ଚ ନେଇଯାଇଛନ୍ତି। ତାଙ୍କ ଆଟାଚେ, ତାଙ୍କ ବାକ୍ସ, ତାଙ୍କ ଆଲମିରା ଲୁଗା, ତାଙ୍କ ସେ ବାକ୍ସରେ ଟଙ୍କା ପଇସା, Aadhaar card, vote card, ration card, ତାଙ୍କ ଭୋଟ ଯେଉଁ ଭୋଟ ପରିଚୟ ପତ୍ର ସବୁ, ବ୍ୟାଙ୍କ ଆକାଉଣ୍ଟ ସବୁ ଥିଲା ସେଇଥିରେ। ସେ ବାକ୍ସ ସହ ସବୁ ଧରିକି ଯାଇଛନ୍ତି। ଗୋଟିଏ ଆଟାଚି ଯେଉଁଥିରେ କିଛି ନଥିଲା, ପୁରୁଣା ଲୁଗାପଟା ଥିଲା, ସେଟାକୁ ପକେଇ ଦେଇଛନ୍ତି। ଯେଉଁଥିରେ ନୂଆ ଶାଢ଼ୀ, ପଇସା ପତ୍ର ସବୁ ଥିଲା, ସିଏ ଧରିକି ପାଚେରୀ ଡେଇଁକି ପଳେଇଛନ୍ତି। ଅଧେ ଲୁଗା ପାଚେରୀରେ ପଚେ, ଅଧେ ତଳେ ପଚେ, ଆଉ ଯେଉଁଠି ଟଙ୍କା ପଇସା ଅଛି ସେ ବାକ୍ସ ଟିକେ ଧରିକି ପଳେଇଛନ୍ତି।
କେତେବେଳେ ଘଟିଥିଲା ଏଇଟା?
ଏଟା ସିଏ ଉଠିଲେ 3ଟା 35। ସେ ବୁଢ଼ୀ ଲୋକ ଜାଣିନାହାନ୍ତି, ନିଦରେ ଶୋଇଛନ୍ତି। ଶୋଇଲା ପରେ ସିଏ ହେଉଛି ରାତି 2ଟା କି ସେଇ 3ଟା ପୂର୍ବରୁ ଚୋରି ହେଇছে। ସେ ବୁଢ଼ୀ ଲୋକ ନିଦରେ ଶୋଇଛନ୍ତି, ସେ ଜାଣିନାହାନ୍ତି। ତାପରେ ଚାବିକି ଖୋଲିକି ଗ୍ରିଲ୍ ଇଏ କରିକି ଚାବି ଫିଙ୍ଗିକି ଆମ ବଲ୍ ଘରର ସବୁ ବଲ୍କୁ ଖୋଲି ଖୋଲାକି ତଳେ ଫିଙ୍ଗି ଫୋପାଡ଼ିକି ସବୁ ଧରିକି ପଳେଇଛନ୍ତି।
ସେହିଭଳି ଲକ୍ଷ୍ମଣ ବରାଳର ମା ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଘରେ ପଶି ଦୁଇଟି ଲୁହା ଆଟାଚି ଲୁଟ୍ ନେଇଥିବା ବେଳେ ସେଥିରେ 4000 ଟଙ୍କା ସହ ବହୁ ଅତ୍ୟାବଶ୍ୟକୀୟ କାଗଜପତ୍ର ନେଇଥିବା ଅଭିଯୋଗ କରିଛନ୍ତି। ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢୁଥିବା ବେଳେ ପୋଲିସ ଚୁପ୍ ବସିଛି। ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ରାତିରେ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ହଁ, ମୁଁ ସଞ୍ଜୟ କୁମାର ବରାଳ। ସିଏ ଆମ ଘରେ କାଲି ସମସ୍ତେ ପଳେଇଥିଲେ, ପୁରୀ ପଳେଇଥିଲେ। ଆମେ ମୋ ସ୍ତ୍ରୀର ମୋର ଥିଲୁ, ଆଉ ଆମେ ଆଉ କିଛି ଜାଣିନୁ ଯେ ଆମ ଯେଉଁ ରୁମ୍ରେ ସବୁ ଭାଙ୍ଗିଛନ୍ତି, ତିନିଟା ରୁମ୍ ପଶିକି ଭାଙ୍ଗିଛନ୍ତି, ସବୁ ଯାକ ଚାବି ଗୁଡ଼ା ଭାଙ୍ଗିଛନ୍ତି, ଆମକୁ ବାହାର ପଟୁ କବାଟ ଦେଇ ଦେଇଛନ୍ତି। ଆଉ ଯାହାଫଳରେ ଆମେ କିଛି ଜାଣିପାରିଲୁନି। ସକାଳ 5ଟା ବେଳୁ ଯେତେବେଳେ ଆମେ କବାଟ ବାହାରୁ ଖୋଲୁ, ଭିତରୁ ଖୋଲୁ, ଦେଖିଲା ବେଳକୁ କବାଟ ବାହାରୁ ନଥିଲା। ଆମେ ଏଠି ପାଖ ଜଣଙ୍କୁ ଫୋନ୍ କଲୁ, ସିଏ ଆସିଲା, ଆସିକି କବାଟ ଆମ ଖୋଲିଲା। ଖୋଲି ଦେଖିଲାକୁ ଏଇଭଳିଆ ସବୁ ଅବସ୍ଥା ହେଇଛି, କିଛି ନାହିଁ, ସବୁ ଯାକ ଲୁଟି ଲୁଟାଇ ନେଇଯାଇଛନ୍ତି।
ଆନୁମାନିକ କେତେ ହେଲେ?
ଆନୁମାନିକ ତଥାପି ମୋ ବୋଉ ରୁମ୍ଟା ଯେଉଁ ଭାଙ୍ଗିଛନ୍ତି, ମୋ ବୋଉ ରୁମ୍ଟାରେ ମିନିମମ୍ 40 ଲକ୍ଷ ଖଣ୍ଡେ ଟଙ୍କାର ସୁନା ଅଛି। ଆଉ ଆମ ଡବଲ୍ ରୁମ୍ଟା, ମୋ ସାନ ଭାଇ ରୁମ୍ଟା, ସେଟାରେ ସେମିତି 10-15 ଲକ୍ଷ ଖଣ୍ଡେ ସୁନା ଥିବ। ଆଉ ଯେଉଁ ରୁମ୍ଟା ଭାଙ୍ଗିଛନ୍ତି ସେ ରୁମ୍ରେ କିଛି ସୁନା ଫୁନା ନଥିଲା। ଏ ତିନିଟା ରୁମ୍ ଭାଙ୍ଗିଛନ୍ତି, ଆଉ କିଛି ଛୁଇଁ ନାହାନ୍ତି। ସବୁ ଯାକ ଚାବି ଭାଙ୍ଗିଛନ୍ତି। ଚାବି ଭାଙ୍ଗି ସେ ବୋଉ ରୁମ୍ର ତାର ଗଡ଼ରେଜ୍ ଫଡ଼ରେଜ୍ ଯାହା ଯେଉଁଠି ଥିଲା ସବୁ ଯାକ ଟିକିନିଖି ଗଦି ଫଦି ସବୁ ଖୋଲିକି ନେଇକି ଯାଇଛନ୍ତି।
ସୁନା ନେଇଛନ୍ତି ନା ଟଙ୍କା ବି ନେଇଛନ୍ତି?
ନାଇଁ, ଟଙ୍କା ସେ ବୋଉ ରୁମ୍ରେ ଯାହା ଟଙ୍କା ଥିଲା ସେଇଟା ତ ମୁଁ ଜାଣିନି। ବୋଉ ବାପା ସବୁ ପୁରୀ ପଳେଇଛନ୍ତି, ସେ ଆସିଲେ ଜଣାପଡ଼ିବ ଆଉ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।